ନ୍ୟୁଜ୍ ସେଭେନର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଗାଁରେ ଖୋଳାଗଲା ନଳକୂପ। ଚିତ୍ରକୋଣ୍ଡା ବ୍ଲକ ପଣସପୁଟ ପଞ୍ଚାୟତର ସିଙ୍ଗୋଇ ଗାଁରେ ପାଣି ସମସ୍ୟା ଦେଖାଦେଇଥିଲା। ଗାଁରେ ଦୁଇଟି ନଳକୂପ ଥିବାବେଳେ ସେଥିମଧ୍ୟରୁ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ଥିବାବେଳେ ଅନ୍ୟଟିର ପାଣି ପିଇବା ଉପଯୋଗୀ ନଥିଲା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ 15 ଦିନ ଭିତରେ ୭ଟି ନଳକୂପ ଖୋଳାଯାଇଥିଲା। ଦୀର୍ଘ ବର୍ଷ ପରେ ସମସ୍ୟାର ସମାଧାନ ହୋଇଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି ସିଙ୍ଗୋଇ ବାସିନ୍ଦା।
ଏ ପାଣି ପତ୍ରକୁ ବହୁତ ଅସୁବିଧା ହେଇଥିଲୁ ଆଗରେ। ଆମର ନ୍ୟୁଜ୍ ସେଭେନ୍ ବାଲାକୁ ଆମକୁ ଆମେ ଜଣାଇଲା ପାଇଁ ଆମ ସରକାରକୁ ଯାଇ ଜଣାଇଲେ, ସେତିକି ବେଳେ ଆମର ଗାଁରେ କେତେଟା ବୋରିଂ ଦିଆଗଲେ, ହେଲେ ସେତିକି ବୋରିଂ ଆମକୁ ଅଣ୍ଟେ ନାହିଁ, ଆଉ ଗୋଟେ ଦୁଇ ତିନିଟା ଆମକୁ ଦରକାର।
ବେଶୀ ପତର କୋଇଲା ପାନି କିଡ଼ା କାଇ କାଇଟା ମନ ଧରଲା ପାନି ଖାଇତେ ରହିଲୁ। ଆମକୁ ଭଲ ନା ବେଶୀ ଏମିତି ଜୋର ଦୁକା ସବୁବେଲେ। ଏ ପାନି ଆଇଲା ମାତ୍ର ବୋରିଂ ଦିଆ ହେଲା, କେତେଟା ଦିଆ ହେଲା, କେତେଟା ନାହିଁ। ଏବେ ପାନି ଦିଆ ହେଲା, ଏବେ ଭଲ ହେଲା। ଏବେ ଆର ଗୋଟେ ଦୁଇଟା କି ତିନିଟା ଦରକାର ଆମକେ।